କୋଭିଡ ଯୋଗୁଁ ଐତିହ୍ୟ ଗ୍ରାମ ପୁରୀ ଜିଲ୍ଲା ରଘୁରାଜପୁରର ଶିଳ୍ପୀମାନେ ବେଶ୍ ପ୍ରଭାବିତ ହୋଇଥିଲେ। ପର୍ଯ୍ୟଟକ ଆସୁନଥିବାରୁ କୌଣସି ସାମଗ୍ରୀ ବିକ୍ରି ହୋଇପାରୁନଥିଲା। ଏହାର ସମାଧାନ ପାଇଁ ରାଜ୍ୟ ସରକାର ଏବଂ ଲଳିତ କଳା ଏକାଡେମୀ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି। ପ୍ରତି ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବା ସହିତ ଗାଁରେ ଚିତ୍ରକଳାର ଏକ ଶିବିର ଆରମ୍ଭ କରାଯାଇଛି। କଳାକାରଙ୍କ ମଧ୍ୟରେ ଆୟୋଜନ କରାଯାଇଛି ଏକ ପ୍ରତିଯୋଗିତା। ନିଜ ନିଜ ଘର କାନ୍ଥରେ ଚିତ୍ର ଆଙ୍କୁଛନ୍ତି ଶିଳ୍ପୀମାନେ। ଏହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷରେ ଶ୍ରେଷ୍ଠ 5 ଜଣ କଳାକାରଙ୍କୁ ପୁରସ୍କୃତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସମସ୍ତ ଶିଳ୍ପୀ ନିଜ କଳା ପ୍ରଦର୍ଶନ କରିବାକୁ ନିଜ ନିଜ ଘରକୁ ସଜାଇବାରେ ଲାଗିଛନ୍ତି। ଏହାଦ୍ୱାରା ସେମାନେ ନିଜ କଳା ପ୍ରଦର୍ଶନ କରିପାରିବା ସହିତ ଯେତେବେଳେ ଲକଡାଉନ୍ ଉଠିବ ଏବଂ ପର୍ଯ୍ୟଟକ ରଘୁରାଜପୁରକୁ ଆସିବେ, ସେମାନେ ମଧ୍ୟ ଏହି କାରୁକାର୍ଯ୍ୟ ଦେଖିପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
କୋଭିଡ ମହାମାରୀରେ ବନ୍ଧା ପଡ଼ିଥିଲା ରଘୁରାଜପୁର ଶିଳ୍ପୀ ଗ୍ରାମ, ଆଉ ଆଜି ସେଇ ଗ୍ରାମ ଚଳଚଞ୍ଚଳ ହୋଇଉଠିଛି। ରଘୁରାଜପୁରରେ ଯେଉଁ ପାରମ୍ପରିକ ଭିତ୍ତୀୟ ଚିତ୍ରକଳା ଶିବିର ଏବେ ଚାଲିଛି, ଏଇ ଶିବିର ପ୍ରାୟତଃ 13 ତାରିଖ ଯାଏଁକେ ରହିଛି। ଆଗକୁ ଆଉ 2 ଦିନ ବଢ଼ିବାର ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। କୋଭିଡରେ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗାଁର ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ଲୋକମାନେ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ସେମାନଙ୍କର କଳା କରିବା ପାଇଁକା ଯେଉଁ ଆଗ୍ରହ, ସେ ଆଗ୍ରହ ଯେଉଁ କମିବାର ଦେଖା ଦେଇଥିଲା, ତାକୁ କିଭଳି ଭାବରେ ଉଜ୍ଜୀବିତ କରାଯିବ ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡରେ କିଭଳି ଭାବରେ ସୁଧାର ଆସିବ, ସେ ନେଇ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ତାର ପୁରୀର ଜିଲ୍ଲା ସଂସ୍କୃତି ବିଭାଗ ସହିତ ତାର ସହଯୋଗରେ ଏକ ପାରମ୍ପରିକ ଭିତ୍ତୀୟ ଚିତ୍ରକଳା ଶିବିର ବର୍ତ୍ତମାନ ଗାଁରେ ଚାଲିଛି। ସବୁ ଶିଳ୍ପୀମାନେ ତାଙ୍କ ଦାଣ୍ଡ ଦୁଆରେ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ଆଙ୍କୁଛନ୍ତି ଏବଂ ସମସ୍ତେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ କ'ଣ ଟିକେ ନାକୁ ଆମକୁ ଟିକେ ନାକୁ ସୂଚନା ଦିଅନ୍ତୁ, ଦାଣ୍ଡ ଦୁଆରେ ବର୍ତ୍ତମାନ ଯେଉଁ ଚିତ୍ର କରୁଛନ୍ତି, କେତେ କେମିତି ଆପଣଙ୍କୁ ଲାଗୁଛି?
ଆମେ ତ ବେକାର ହେଇ ବସିଥିଲୁ ନା, ଯେଉଁମାନେ କାରିଗରମାନେ ହାତକୁ ବାନ୍ଧିକି ବସିଥିଲେ, ସେମାନେ କେମିତି 5 ପଇସା ରୋଜଗାର କରିବେ? ଆଉ ତ ଜମିବାଡ଼ି କିଛି ନାହିଁ, ଘର ଦ୍ୱାରର କୌଣସି ଆୟର କିଛି ପନ୍ଥା ନାହିଁ। ତେଣୁ କେମିତି କାରିଗରମାନେ କେମିତି କ'ଣ କରିବେ? ଆମର ଘର କାମ ଚାଲିଛି। ତେଣୁ ଯାହା ହଉ, ଆମେ ସେଇ ଯେତିକି ଦେଉଛନ୍ତି ସେତିକିରେ ଆମେ ଖୁସି ଅଛୁ। ଆଉ ଆଗକୁ କେମିତି ଆହୁରି ଏ ଚିତ୍ରର ପ୍ରଚାର ପ୍ରସାର ବଢ଼ିବ, ଆଉ ମଝିରେ ଯେଉଁ କାନ୍ଥ ଗୁଡ଼ାକ ସବୁ ରହିଛି କେମିତି ହେବ, ସେଥିପାଇଁ ଆମେ ଲଳିତକଳା ଏକାଡେମୀକୁ ଅନୁରୋଧ କରୁଛୁ, ସିଏ ସବୁ ଏଇ କାମ ଗୁଡ଼ିକ କରନ୍ତୁ। ଯାହା ହଉ, ଗାଁଟି ଆମର ଏଇ ଯେଉଁ ଐତିହ୍ୟ ଭିଲେଜ ରଘୁରାଜପୁରର ସରକାରଙ୍କର ଯେଉଁ ନଜର ପଡ଼ିଛି, ଆମ ପାଇଁ ବହୁତ ଭାଗ୍ୟ, ବଡ଼ ଭାଗ୍ୟର କଥା।
ଆପଣ ଯେଉଁ ଆଜି ଆର୍ଟ କରୁଛନ୍ତି, ଏଠି ଆମେ ଦେଖୁଛୁ କୃଷ୍ଣ ଅଛନ୍ତି, ଆଉ ଗୋଟେ ଆର୍ଟ ବି ମଧ୍ୟ କରୁଛନ୍ତି, କି ଚିତ୍ର?
ଏଇଟା ନବଗଞ୍ଜ ତିଆରି ଚାଲିଛି। କୃଷ୍ଣ ହେଉଛି ଗୋଟେ ମାନଭଞ୍ଜନ ହେଉଛି, ଉପରେ ଜଗନ୍ନାଥ ତିଆରି ହେଉଛନ୍ତି।
ଆପଣଙ୍କୁ ଏଇ ଯେଉଁ କାମ କରୁଛନ୍ତି, ଘରେ ସଦାବେଳେ ବାହାରକୁ ଯାଉଥିଲା ଆପଣଙ୍କର କାମ, ଏବେ ସବୁ ଘରେ ରହୁଛନ୍ତି। ଯେଉଁ ଲକଡାଉନ ସମୟରେ ଘରେ ବସିକିରି ଏ କାମ କରିବା ଦ୍ୱାରା ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗୁଛି?
କାମ ତ ବର୍ତ୍ତମାନ ଲକଡାଉନ କାମ କିଛି ମିଳୁନି କି ଜିନିଷ ବିକ୍ରି ନା, ବର୍ତ୍ତମାନ ହଇରାଣ ହେଉଛୁ। ଆମେ ସରକାର ସାହାଯ୍ୟଟା ଆମକୁ ଉପକୃତ ଟିକେ ହେବ ଆଉ।
ଆପଣ ଟିକେ ଆମକୁ କୁହନ୍ତୁ, କିଭଳି ଭାବରେ କାମ ହେଉଛି, ଏଇ କାମ ପଛରେ କ'ଣ ରହିଛି କାରଣ?
ଆକ୍ଚୁଆଲି ଆମର ଏଇ ଯେଉଁ କୋଭିଡ଼-19ରେ ଆମର କାରିଗର ଭାଇମାନେ ଆମ ଗାଁକୁ ଟୁରିଷ୍ଟ ଆସିପାରୁନାହାନ୍ତି। ଟୁରିଷ୍ଟ ନ ଆସିବାରୁ ଆମର ବିଜନେସ୍ ସବୁ ତ ବନ୍ଦ ହେଇଗଲା ଏବଂ ଯେ ଯାହା କାରିଗର ମାନେ ସମସ୍ତେ କ'ଣ କଲେ, ଆଉ ବିଜନେସ୍ ନହେଲାଠୁ ସମସ୍ତେ ହାତ ବାନ୍ଧି ବସିଲେ, ମାନେ ଆଉ କାମ ବି କଲେନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲଳିତ କଳା ଏବଂ କଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ସହାୟତା ଗୋଟେ କରାଯାଇଛି, ଆମର କାନ୍ଥ ଚିତ୍ର କରାଗଲା, ସେ କାନ୍ଥ ଚିତ୍ରରେ ସେ ସାଙ୍ଗକୁ 10,000 ଟଙ୍କା ଗୋଟେ ସହାୟତା ରାଶି ପ୍ରଦାନ କରାଯାଉଛି। ସେଥିପାଇଁ ସବୁ କାରିଗର ଯେଯାହା ଦୁଆରେ ଯିଏ ବସିକି ଏ ଚିତ୍ରଟା କରିବେ। ଆଗକୁ ବି ଆମର ମେସେଜ୍ ଯାଉଛି ଯେ ଆମର ଯେତେବେଳେ ଆଗକୁ ଟୁରିଷ୍ଟ ଆସିବେ, ସେ ଜାଣିବେ ଯେ ଗାଁକୁ ଗଲା ମାତ୍ରେ ଦେଖିବେ ଗୋଟେ ସମସ୍ତଙ୍କ ଦୁଆରେ ଗୋଟେ ପ୍ରକାର ଚିତ୍ର କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ସେ ଏଠି ଆସିକି ଗଲା ପରେ ସେ ମଧ୍ୟ ଅନ୍ୟମାନଙ୍କୁ କହିପାରିବେ ଯେ ନା, ରଘୁରାଜପୁର ଯାଆନ୍ତୁ, ଆପଣ ଦେଖିବେ ସମସ୍ତଙ୍କ ଦୁଆରେ ଗୋଟେ ଗୋଟେ ଚିତ୍ର ହେଇଛି, ଆପଣ ଜାଣିପାରିବେ।
ରଘୁରାଜପୁରର ଯିଏ ସମ୍ପାଦକ ସୂଚନା ଦେଉଥିଲେ, କୋଭିଡ ମହାମାରୀ ଯିବ ଏବଂ ତାଙ୍କ ଗାଁକୁ ପୁଣି ପର୍ଯ୍ୟଟକଙ୍କର ପାଦ ପଡ଼ିବ, ତାଙ୍କ ପରିବାରର ଆର୍ଥିକ ମାନଦଣ୍ଡ ଆଗକୁ ଆହୁରି ବଢ଼ିପାରିବ। ରଘୁରାଜପୁର ଗ୍ରାମରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।